ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଏ ଭିଡ଼ିଓରେ କିଛି ରାମାୟଣ ବିଷୟରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମାନଙ୍କ ମଧ୍ୟରୁ କିଏ ଗୋଟିଏ ଗୋଡ଼ରେ ଠିଆ ହୋଇ 5000 ବର୍ଷ ପର୍ଯ୍ୟନ୍ତ ପ୍ରାର୍ଥନା କରିଥିଲେ? ରହିଛି ଚାରୋଟି option. Option A Shambuk, option B Dasarath, option C Vibhishan, option D Sugriva. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଭୀଷଣ 5000 ବର୍ଷ ଠିଆ ହୋଇ ପ୍ରାର୍ଥନା କରିଥିଲେ। ସେହି ଭାଲୁଟିର ନାମ କ'ଣ ଯାହାକୁ ବ୍ରହ୍ମା ନିଜ ପାଟି ମାଧ୍ୟମରେ ଜନ୍ମ କରିଥିଲେ? ରହିଛି ଚାରୋଟି option. Option A Sugriva, option B Jambavan, option C Ruksharaj, option D Rukshaketu. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଜାମ୍ବବାନ, ସେଇ ଭାଲୁଟି ଯାହାକୁ ବ୍ରହ୍ମା ପାଟି ମାଧ୍ୟମରେ ଜନ୍ମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ? ରହିଛି ଚାରୋଟି option. Option A Vasishtha, option B Atri, option C Bharadwaj, option D Jabali. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଜାବାଳି ଋଷି ରାମଚନ୍ଦ୍ରଙ୍କୁ ବନବାସ ନ ପଠାଇବା ପାଇଁ ଚେଷ୍ଟା କରିଥିଲେ। ରାମାୟଣ କିଏ ରଚନା କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଶ୍ୟପ ଋଷି, ଅପସନ୍ ବି ଚ୍ୟବନ ଋଷି, ଅପସନ୍ ସି ମହର୍ଷି ବାଲ୍ମୀକି, ଅପସନ୍ ଡି ପର୍ବତ ଋଷି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କିଏ ସ୍ଥାପନ କରିଥିଲେ? ରହିଛି ଚାରୋଟି option. Option A Dasarath, option B Manu, option C Baijayant, option D Kamadhenu. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନୁ ଅଯୋଧ୍ୟା ନଗରୀ ସ୍ଥାପନ କରିଥିଲେ। ପରବର୍ତ୍ତୀ, ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭରଦ୍ୱାଜ ଋଷି, ଅପସନ୍ ବି ବଶିଷ୍ଠ ଋଷି, ଅପସନ୍ ସି ଅଗସ୍ତି ଋଷି, ଅପସନ୍ ଡି କଶ୍ୟପ ଋଷି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଶ୍ୟପ ଋଷି ଥିଲେ ଦଶରଥ ପୂର୍ବ ଜନ୍ମରେ। ପରବର୍ତ୍ତୀ ପ୍ରଶ୍ନ, ମନ୍ଥରା କାହିଁକି ଜନ୍ମଗ୍ରହଣ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରାମଙ୍କୁ ଦୁଃଖ ଦେବା ପାଇଁ, ଅପସନ୍ ବି ରାମଙ୍କୁ ବନକୁ ପଠାଇବା ପାଇଁ, ଅପସନ୍ ସି ରାମଙ୍କୁ କନ୍ଦେଇବା ପାଇଁ, ଅପସନ୍ ଡି ରାମଙ୍କୁ କଷ୍ଟ ଦେବା ପାଇଁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାମଙ୍କୁ ବନକୁ ପଠାଇବା ପାଇଁ ମନ୍ଥରାଙ୍କର ଜନ୍ମ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ କୂଳରେ, ଅପସନ୍ ବି ଗଙ୍ଗା ନଦୀ କୂଳରେ, ଅପସନ୍ ସି ସରଜୁ ନଦୀ କୂଳରେ, ଅପସନ୍ ଡି କାବେରୀ ନଦୀ କୂଳରେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସରଜୁ ନଦୀ କୂଳରେ ଅଯୋଧ୍ୟା ନଗରୀ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କର ଏକମାତ୍ର କନ୍ୟା ନାମ କ'ଣ? Option A Suchitra, option B Kamini, option C Shanta, option D Bhanumati.
ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ଶାନ୍ତା, ଦଶରଥଙ୍କର ଏକମାତ୍ର କନ୍ୟାର ନାମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣ କୁମାରଙ୍କୁ କିଏ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ? Option A Dasharath, option B Yama, option C Manu, option D ଅଜ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦଶରଥ ଶ୍ରବଣ କୁମାରଙ୍କୁ ଶବ୍ଦଭେଦୀ ବାଣ ପ୍ରୟୋଗ କରି। ଅନ୍ଧମୁନି ଦଶରଥଙ୍କୁ କେଉଁ ଅଭିଶାପ ଦେଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପୁତ୍ର ମୁଖ ନ ଦେଖି ମୃତ୍ୟୁବରଣ କରିବେ। ଅପସନ୍ ବି ପୁତ୍ର ମୁଖ ଦେଖି ମୃତ୍ୟୁବରଣ କରିବେ। ଅପସନ୍ ସି ପୁତ୍ର ସାଥିରେ ରହିବେ। ଅପସନ୍ ଡି ପୁତ୍ରଙ୍କୁ ଦୂରେଇ ଦେବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁତ୍ର ମୁଖ ନ ଦେଖି ମୃତ୍ୟୁବରଣ କରିବେ ବୋଲି ଅନ୍ଧମୁନି ଦଶରଥଙ୍କୁ ଅଭିଶାପ ଦେଇଥିଲେ। ଲକ୍ଷ୍ମଣ କାହାକୁ ବିବାହ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସୁପର୍ଣ୍ଣରେଖାଙ୍କୁ, ଅପସନ୍ ବି ଉର୍ମିଳାଙ୍କୁ, ଅପସନ୍ ସି ପ୍ରମିଳାଙ୍କୁ, ଅପସନ୍ ଡି ଉତ୍ତରାଙ୍କୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉର୍ମିଳାଙ୍କୁ ଲକ୍ଷ୍ମଣ ବିବାହ କରିଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ବାରରେ ଜନ୍ମ ହୋଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୁଧବାର, ଅପସନ୍ ବି ଗୁରୁବାର, ଅପସନ୍ ସି ମଙ୍ଗଳବାର, ଅପସନ୍ ଡି ଶୁକ୍ରବାର। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳବାର ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ବାହନ ଗରୁଡ଼ଙ୍କର ପୁତ୍ର କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସମ୍ପତ୍ତି, ଅପସନ୍ ବି ଶୁକପକ୍ଷୀ, ଅପସନ୍ ସି ଜଟାୟୁ, ଅପସନ୍ ଡି ଜଟା ପକ୍ଷୀ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ଜଟାୟୁ, ଶ୍ରୀକୃଷ୍ଣଙ୍କ ବାହନ ଗରୁଡ଼ଙ୍କର ପୁତ୍ର। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।